ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ବହୁତ ହି ଟେଷ୍ଟି ଆଉ ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲ୍ ଆଳୁ ମଟର ଚାଟ୍। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ମୁଁ ଏଠି ଗୋଟେ କପ୍ ମଟରକୁ ଭଲ ଭାବରେ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି ଆଉ ସେଇଥିରେ 5ଟା ଆଳୁରୁ ଚୋପା ଛଡ଼େଇକି ତାକୁ ଏଇଠି ଆଡ଼୍ କରିନେଇଛି। ବଡ଼ ସାନ ଆଳୁ ମିଶେଇକି ଆପଣମାନେ ଚାହିଁଲେ ଆଳୁ ମଟରର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଇଥିରେ ଲୁଣ ଦେଇକି ଭଲ ଭାବରେ 4ଟା ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେଇଛି। ଏଠି ଦେଖିପାରୁଥିବେ, ଆଳୁ ଆମର ବହୁତ ବଢ଼ିଆ ଭାବରେ ସିଝିଛି, ମଟର ମଧ୍ୟ ଏଠି ବହୁତ ହି ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଏମିତି ହିଁ ସିଝେଇବେ, ମଟରକୁ ୟାଠୁ ଅଧିକ ସିଝେଇବେନି। ଏବେ ଆମେ ଆଳୁକୁ ମଟରରୁ ଅଲଗା କରିନେବା। ଏଇଠି ମୁଁ ଆଳୁକୁ ସେପାରେଟ୍ କରିନେଇଛି ଆଉ ତାକୁ ଗୋଟେ ଚାମଚ ସାହାଯ୍ୟରେ ଏମିତି ମ୍ୟାସ୍ କରିନେବି। ବେଶୀ ପୁରାପୁରି ଚିକଣ କରିକି ଚକଟିବେନି, ତାକୁ ଏମିତି ହାଲକା ଦରଦରା କରିକି ଭଲ ଭାବରେ ଚକଟି ନେବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ କିମ୍ବା ମୋ ଭିଡ଼ିଓ ଆପଣମାନଙ୍କ ପାଇଁକି ହେଲ୍ପଫୁଲ୍ ରୁହେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଠି ଦେଖିପାରୁଥିବେ, ଆଳୁକୁ ମୁଁ ଦରଦରା କରିକି ଏମିତି ଚକଟି ନେଇଛି। ୟାକୁ ଏବେ ସାଇଡ଼ରେ ରଖିନେବା। ତାପରେ ଏଇଠି ମୁଁ ଗୋଟେ ପ୍ୟାନ୍କୁ ବସାଇ ନେଇଛି, ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେଇଛି। ଏଇଥିରେ ଏବେ ଆମେ ଆଡ଼୍ କରିବା ତେଲ। ମୁଁ ଏଇଠି ସନଫ୍ଲାୱାର ତେଲ ନେଇଛି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଭଲସେ ଗରମ ହେଲା ପରେ ଏଥିରେ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେଇଛି। ତାପରେ 2ଟା କଞ୍ଚା ଲଙ୍କା ଏଥିରେ ମୁଁ ଛୋଟ ଛୋଟ କରିକି ଆଡ଼୍ କରିନେଇଛି। ଏ ଭଲ ଭାବରେ ଟିକେ ଫୁଟିଲା ପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଫାଇନଲି ଚପ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଆକୁ ଆମେ ଭଲ ଭାବରେ ଟିକେ ସମୟ ଭାଜି ନେବା, ଟିକେ ପିଆଜ ଯେମିତି ବ୍ରାଉନ୍ କଲର୍ ହେଇଯିବ। ଏଠି ଦେଖିପାରୁଥିବେ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ଏବେ ଏଥିରେ ଆଡ଼୍ କରିବା ଲଙ୍କାଗୁଣ୍ଡ। ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିକି ଆପଣମାନେ ଲଙ୍କାଗୁଣ୍ଡ ପକାଇବେ, ନହେଲେ ଗୁଣ୍ଡ ଆମର ଏଠି ପୁରାପୁରି ଜଳିଯିବ। ଏବେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିନେଉଛି। ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏଥିରେ ଆମେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ଏଠି ଦେଖିପାରୁଥିବେ, ମୁଁ ଭଲସେ ଟିକେ ଏମିତି ଗୋଳେଇ ନେଇଛି। ଏବେ ଏଥିରେ ଆଡ଼୍ କରିବା ଲୁଣ। ଯେହେତୁ ଆମେ ଆଳୁ ମଟର ସିଝେଇଲା ବେଳେ ଲୁଣ ଦେଇଥିଲେ, ତ ସେଇ ହିସାବରେ ଆମେ ଏଇଠି ଟେଷ୍ଟ ଟୁ ଲୁଣ ଦେବା। ତାପରେ ଏଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର। ସବୁକୁ ଦେଇକି ପୁଣି ଆମେ ଭଲ ଭାବରେ କଷି ନେବା। ମସଲାକୁ ଆମେ ଯେତେ ଭଲ ଭାବରେ କଷିବା, ଚାଟ୍ର ଟେଷ୍ଟ ସେତେ ବଢ଼ିଆ ଆସିବ। ତ ଏଇଠି ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭଲ ଭାବରେ କଷି ନେବା। ଏଇଠି ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ ଟିକେ କଷି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଅଧା ଗିନା ପାଣି ଆଡ଼୍ କରିନେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ପୁଣି ଭଲ ଭାବରେ ଟିକେ ସମୟ କଷିବା, ଯେମିତି ମସଲାରୁ ପୁରାପୁରି ତେଲ ସେପାରେଟ୍ ହେଇଯିବ। ଏବେ ଏଥିରେ ଆଡ଼୍ କରିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଚାଟ୍ ମସଲା। ମୁଁ ଏଇଠି ରୁଚିର ଚାଟ୍ ମସଲା ଆଡ଼୍ କରୁଛି, ଆପଣମାନେ ଚାହିଁଲେ କୌଣସି ବ୍ରାଣ୍ଡର ବି ଚାଟ୍ ମସଲା ଆଡ଼୍ କରିପାରିବେ। ଏଥିରେ ମୁଁ ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିନେଉଛି ଆଉ ମସଲାକୁ ପୁଣି ଭଲସେ ଟିକେ ଗୋଳେଇ ନେବା ଆଉ ତାକୁ କିଛି ସମୟ ଛାଡ଼ି ନେବା ଭଲସେ ସିଝିବା ପାଇଁ। ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ମସଲାରୁ ତେଲ ପୁରାପୁରି ସେପାରେଟ୍ ହେଇଯାଇଛି ଆଉ ମସଲା ଆମର ଏଠି ବହୁତ ବଢ଼ିଆ ଭାବରେ ସ୍ମେଲ୍ ମଧ୍ୟ ହେଉଛି। ଏବେ ଏଇଥିରେ ଆଡ଼୍ କରିନେବା ଆମେ ଆଳୁ। ମସଲାକୁ ଆପଣମାନେ ଏମିତି ପୁରାପୁରି ଶୁଖିଲା କରିକି ଆଳୁକୁ ଆଡ଼୍ କରିବେ, ତାହେଲେ ଆଳୁ ଆମର ଏଠି ଭଲ ଭାବରେ ଆଳୁ ମଟର କଷି ହେବ। ଏଇଠି ମୁଁ ସବୁ ଆଳୁକୁ ଆଡ଼୍ କରିନେଇଛି ଆଉ ସବୁକୁ ପୁଣି ଭଲସେ ଟିକେ ମିକ୍ସ କରିନେବା। ବହୁତ ଇଜିଲି, ବହୁତ ହି କମ୍ ସମୟରେ ଆପଣମାନେ ଘରେ ଆଳୁ ମଟର ଚାଟ୍ ବନେଇ ପାରିବେ। ସେଇଟା ବି ପୁରାପୁରି ଷ୍ଟ୍ରିଟ୍ ଷ୍ଟାଇଲ୍, ଆପଣମାନେ ପୁରାପୁରି ବାହାରେ ଖାଇଲା ଭଳିଆ ଟେଷ୍ଟ ଆପଣଙ୍କୁ ଲାଗିବ। ତ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ ଟେଷ୍ଟ। ଏବେ ଏଥିରେ ମୁଁ ମଟରକୁ ମଧ୍ୟ ଆଡ଼୍ କରିନେଇଛି ଆଉ ସବୁକୁ ଭଲ ଭାବରେ ଏମିତି କଷି ନେବା। ଚାଟ୍ର ଟିକେ ଭଲ କଲର୍ ଆଣିବା ପାଇଁ ଏଇଥିରେ ମୁଁ ଟିକେ ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ତାପରେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେଉଛି। ପୁଣି ଆଳୁ ଆଉ ମଟରକୁ ଭଲ ଭାବରେ କଷି ନେବା।
ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମରେ ରଖିକି ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଏଠି ଦେଖିପାରୁଥିବେ, କଷିଲା ପରେ ଆମର ଏଠି ପ୍ୟାନ୍ରେ ଲାଗିବା ଷ୍ଟାର୍ଟ କଲାଣି। ବାସ୍, ଏତିକି ପର୍ଯ୍ୟନ୍ତ ଆପଣମାନେ କଷିବେ, ୟାଠୁ ଅଧିକ କଷିବେନି। ଏବେ ଏଥିରେ ଆଡ଼୍ କରିନେବା ପାଣି। ଆଳୁ ଆଉ ମଟରକୁ ସିଝେଇଲା ବେଳେ ଯେଉଁ ପାଣିଟା ଆମର ଥିଲା, ସେଇ ପାଣି ମୁଁ ଏଥିରେ ଆଡ଼୍ କରୁଛି, ପାଖାପାଖି 2 କପ୍ ହେବ। ଏବେ ସବୁକୁ ଭଲସେ ପୁଣି ମିକ୍ସ କରିନେବା। ୟାଠୁ ଅଧିକ ପାଣି ଆପଣମାନେ ଆଡ଼୍ କରିବେନି, ବେଶୀ ପାଣିଚିଆ କରିବେନି, ବାସ୍ ଏତିକି କନସିଷ୍ଟେନ୍ସିରେ ଆପଣମାନେ ରଖିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଫୁଟିବା ପାଇଁ ଛାଡ଼ି ନେବା। ଅଧିକ ସମୟ ଫୁଟେଇବେନି, ପାଖାପାଖି 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଏଇ ଚାଟ୍କୁ ଫୁଟେଇ ନେବା। ଏଇଠି ଦେଖିପାରୁଥିବେ, ଆମର ଚାଟ୍ ଫୁଟିବା ଷ୍ଟାର୍ଟ କଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ଅଫ୍ କରିନେବେ। ଦେଖିପାରୁଥିବେ, ମଟର ଆମର ଏଠି ପୁରାପୁରି ଗୋଟା ଗୋଟା ଅଛି ଆଉ ଆଳୁର ମଧ୍ୟ କିଛି କିଛି ଖଣ୍ଡ ଏମିତି ରହିଛି। ଏମିତି ରହିଲେ ଚାଟ୍ଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି ଲାଗିବ। ପୁରାପୁରି ଆପଣମାନେ ରୋଡ଼ ସାଇଡ଼୍ ଠେଲାରୁ ଖାଇଲା ଭଳିଆ ଟେଷ୍ଟ ଆସିବ। ଏବେ ଏଇଥିରେ ଆମେ ଆଡ଼୍ କରିନେବା ଧନିଆ ପତ୍ର। ଏବେ ଆମେ ଚାଲନ୍ତୁ ବନେଇ ନେବା ଚାଟ୍। ଚାଟ୍କୁ ଗାର୍ନିସିଂ କରିବା ପାଇଁ ମୁଁ ଏଇଠି ନେଇଛି କିଛି ସେଉ, ତାପରେ ଛୋଟ ଛୋଟ କରିକି କାକୁଡ଼ି, କିଛି ପାମ୍ପୁଡ଼ି ନେଇଛି, ଧନିଆ ପତ୍ର ଛୋଟ ଛୋଟ କାଟିକି ନେଇଛି। ଏଇଠି ଗୋଟେ ଚଟଣି ବନେଇକି ନେଇଛି, ଯେଉଁଥିରେ ଧନିଆ ପତ୍ର, ପୁଦିନା ପତ୍ର ଆଉ କିଛି କଞ୍ଚା ଲଙ୍କା ବାଟିକି ନେଇଛି। ତାପରେ ଏଇଠି ନେଇଛି ମୁଁ ତେନ୍ତୁଳି ରସ, କିଛି ଫ୍ରେଶ୍ ଦହି, ଛୋଟ ଛୋଟ କାଟିକି ପିଆଜ, ଏଠି କଳା ଲୁଣ ବା ବିଟ୍ ଲୁଣ, ତାପରେ ଏଇଠି ନେଇଛି ଚାଟ୍ ମସଲା। ଏବେ ଆମେ ସର୍ଭ କରିବା ଚାଟ୍। ଏଇଠି ପ୍ରଥମେ ଆମେ ଆଳୁ ଆଉ ମଟରର ବେସ୍କୁ ଆଡ଼୍ କରିବା। ଏଇଠି ମୁଁ 2-3 ଚାମଚ ଆଡ଼୍ କରିନେଇଛି। ତା ଉପରେ ଏଥିରେ ଆଡ଼୍ କରିନେବା କାକୁଡ଼ି।
ଆପଣମାନେ ଚାହିଁଲେ ଏଇଠି ବିଟ୍ରୁଟ୍ କିମ୍ବା ଗାଜର ମଧ୍ୟ ଆଡ଼୍ କରିପାରିବେ। ଏବେ ଏଥିରେ ମୁଁ ଆଡ଼୍ କରୁଛି ଛୋଟ ଛୋଟ କାଟିକି ରଖିଥିବା ପିଆଜ।
ତାପରେ ଏଥିରେ ଆଡ଼୍ କରିବା କଳା ଲୁଣ ବା ବ୍ଲାକ୍ ସଲ୍ଟ। ଏଠି ଯେତିକି ଆପଣମାନେ ଲୁଣିଆ ପସନ୍ଦ କରିବେ, ସେଇ ହିସାବରେ ଆଡ଼୍ କରିବେ। ତାପରେ ଏଥିରେ ଆଡ଼୍ କରିବା ଅଳ୍ପ ଚାଟ୍ ମସଲା, ଫ୍ରେଶ୍ ଦହି। ଏଠି ଖଟା ଦହି ନେବେନି ଆପଣମାନେ, ଏଠି ଫ୍ରେଶ୍ ଦହି ନିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଥିରେ ଆଡ଼୍ କରିବା ଧନିଆ ପତ୍ର, ତେନ୍ତୁଳିର ରସ। ଏଇଟା ତ ନିହାତି ଆଡ଼୍ କରିବେ, ଏଇଟା ପକାଇଲେ ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତାପରେ ଏଥିରେ ଆଡ଼୍ କରିବା ଧନିଆ, ପୁଦିନା ଆଉ କଞ୍ଚା ଲଙ୍କାର ପେଷ୍ଟକୁ। ଆପଣମାନେ କେତେ ରାଗ ଖାଇବେ, ସେଇ ହିସାବରେ ଏଇଠି ଆଡ଼୍ କରିବେ। ତାପରେ ଏଥିରେ ଢେର ସାରା ସେଉ ଆଡ଼୍ କରିନେବା। ଲାଷ୍ଟକୁ ପାମ୍ପୁଡ଼ି ଏଇଠି ଦେଇଦେବା। ବହୁତ ହି ଟେଷ୍ଟି, ବହୁତ ହି ବଢ଼ିଆ ଲାଗିବ। ଏଇଠି ଆମର ବନିକି ରେଡ଼ି ହେଇଗଲା ପୁରାପୁରି ଠେଲା ବାଲା ଭଳିଆ ଟେଷ୍ଟି ମଟର ଚାଟ୍। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗେ, ତାହେଲେ please like, subscribe and share କରନ୍ତୁ। ଆଉ ଏମିତି ଥରେ ଚାଟ୍ ବନାନ୍ତୁ, ଯଦି ଭଲ ଲାଗେ ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.